ମଜଦୁର ସଙ୍ଘ ସଂଲଗ୍ନ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ? 20 ଦିନ ପାଖାପାଖି ହେଇଗଲାଣି ଆପଣ ଧାରଣା ବସୁଛନ୍ତି, ଫେର ଆପଣ ଧାରଣାକୁ ଭଙ୍ଗ କରିବେ ନା କଣ୍ଟିନ୍ୟୁ?
ଆଜ୍ଞା, ଆମେ 20 ଦିନ ହେଲା ଧାରଣାରେ ବସିଲୁଣି। ୟା ଭିତରେ ତିନିଥର ସରକାରଙ୍କ ତରଫରୁ ଡକାଯାଇଛି, ଆମେ ସେ ଯାଇଛୁ, ସେ ଆଲୋଚନା ସବୁ ବିଫଳ ହୋଇଛି। ଆମେ ଥରେ ରାଜ୍ୟପାଳଙ୍କୁ ମଧ୍ୟ ୟା ଭିତରେ ଭେଟିଛୁ। ରାଜ୍ୟପାଳ ଆମର ସବୁ କଥା ଶୁଣିଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ମନ୍ତ୍ରୀଙ୍କ ସହିତ କଥା ହେବି ଏବଂ ଯାହା କରାଯାଇପାରିବ ମୁଁ ଚେଷ୍ଟା କରିବି। ମାତ୍ର କାଲି ଆମେ ମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ମନ୍ତ୍ରୀ ଆମକୁ ପ୍ରଥମରୁ କହିଲେ କି ଆପଣମାନେ ଛୋଟ ପିଲାଙ୍କ ପ୍ରତି ନଜର ଦିଅନ୍ତୁ। ମୁଁ ଆମେ ବି, ଆପଣ ବି ମଧ୍ୟ ଛୋଟ ପିଲାଙ୍କ ପ୍ରତି ନଜର ଦେବା ଉଚିତ, ଆମେ ଉତ୍ତର ରଖିଥିଲୁ। କାରଣ ଉଭୟ ନଜର ରଖିଲେ ସମସ୍ୟାର ସମାଧାନ ହେଇପାରିବ। ତ ଆମେ ମ୍ୟାଡ଼ାମ ସହିତ ବହୁତ କଥା ଆଲୋଚନା ହେଲା। ସେ କହିଲେ ଏଇଟା ସରକାର କିଛି କରିବେ, ମାତ୍ର ଏଇଟା ତ ବହୁତ ଗୁଡ଼ିଏ ବିଭାଗ ସହିତ ଆଲୋଚନା କରିବାକୁ ପଡ଼ିବ, ତେଣୁ ଆପଣମାନେ ଉଠିଯାଆନ୍ତୁ, ସରକାର ବିଚାର କରି କିଛି ନା କିଛି କରିବେ। ମୁଁ କହିଲି ମ୍ୟାଡ଼ାମ, ଆମେ 20 ଦିନ ବସିଲୁଣି, ଆଜି ପର୍ଯ୍ୟନ୍ତ ସରକାରଙ୍କୁ ସମୟ ହେଲାନି ଯେ ଆହୁରି ବିଚାର କରିବାକୁ ସମୟ ନେବେ। ଯଦି ଆପଣ 20 ଦିନ ଭିତରେ ନେଇପାରିଲେନି, ବିଭିନ୍ନ ବିଭାଗ ସହିତ ଆଲୋଚନା କରିବେ, ତାହେଲେ ଆମେ ମଧ୍ୟ 314 ବ୍ଲକ ଆଉ 56 ଅର୍ବାନ ସହିତ ଆମର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଆମେ ତାଙ୍କର ମିଟିଂ ଡାକିବୁ। ମିଟିଂରେ ଯାହା ନିଷ୍କର୍ଷ ବାହାରିବ ଆମେ ସେଇଟା ହିଁ କରିବୁ। କାଲି ଆମେ ଆମର ସମସ୍ତ ମିଟିଂ ଡାକିଥିଲୁ। ଡାକିଲା ପରେ ଆମ ଭଉଣୀମାନେ କହିଲେ ଆମେ ଆନ୍ଦୋଳନରୁ ଉଠିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚଲେଇବୁ। ମାତ୍ର ଆମେ ଏବେ କ'ଣ କରୁଛୁ, ଆମେ ଗୋଟେ ଆମର କୋର୍ କମିଟି ମିଟିଂ ହେଇଛି, ଆମେ ସେଥିରେ ବାହାର କରୁଛୁ ଯେ ୟା ପରେ ଆମେମାନେ ଏଠି ଯେଉଁ ଜିଲ୍ଲା ବସିବ କଣ୍ଟିନ୍ୟୁ ହେବ, ଅନ୍ୟ ଜିଲ୍ଲାମାନେ ଯାଇକି ନିଜ ନିଜର MP, MLA, sarpanch, chairman ସମସ୍ତଙ୍କ ପାଖରେ ଆମେ ଆମର ଦାବିକୁ ଉପସ୍ଥାପନ କରିବୁ କି ଆମେ ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ତା ଛଡ଼ା ଆମେମାନେ ସବୁ ପିଲାଙ୍କର ଗାର୍ଡ଼ିଆନମାନଙ୍କର ସିଗ୍ନେଚର୍ କ୍ୟାମ୍ପେନ୍ ମଧ୍ୟ କରେଇବୁ। ତ ଯେତେ ସମ୍ଭବ ଆମକୁ ସବୁ ଗାର୍ଡ଼ିଆନ ସପୋର୍ଟ କରୁଛନ୍ତି, ଆହୁରି ମଧ୍ୟ ସପୋର୍ଟ କରିବେ, କିନ୍ତୁ ଆମର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଚାଲିବ। ଆଜି ବି ଆମର ଆନ୍ଦୋଳନ ଚାଲୁ ରହିଛି।